ତୁମେ ସେ ସବୁ କିଛି କର ଯାହାକୁ ତୁମର କରିବାର ଅଛି, କିନ୍ତୁ ଲୋଭରେ ନୁହେଁ, ଅହଙ୍କାରରେ ନୁହେଁ, ବାସନାରେ ନୁହେଁ କି ଈର୍ଷାରେ ନୁହେଁ, ବରଂ ପ୍ରେମ, କରୁଣା, ନମ୍ରତା ଏବଂ ଭକ୍ତିର ସହିତ କର। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ନର୍କର ତିନୋଟି ଦ୍ୱାର ଅଛି, କାମ, କ୍ରୋଧ ଏବଂ ଲୋଭ। ଯେଉଁ ବ୍ୟକ୍ତି କାମନା ପ୍ରକୃତିର ହୋଇଥାଏ, ଯାହାର ମନରେ ଲୋଭ ରହିଥାଏ ଏବଂ ଯିଏ ଅତ୍ୟଧିକ କ୍ରୋଧୀ ସ୍ୱଭାବର ହୋଇଥାଏ, ତାଙ୍କ ପାଇଁ ନର୍କର ଦ୍ୱାର ସର୍ବଦା ଖୋଲା ରହିଥାଏ। ଅର୍ଥାତ୍ ଏମିତି ବ୍ୟକ୍ତିଙ୍କୁ କେବଳ ନର୍କରେ ହିଁ ଜାଗା ମିଳିଥାଏ। ମନୁଷ୍ୟ ସବୁ କିଛି ଚାହିଁଥାଏ, କିନ୍ତୁ ସେ ସବୁ କିଛି ତାଙ୍କୁ ମିଳିପାରିବ ନାହିଁ। ଆପଣଙ୍କୁ ଯାହା ସବୁ ମିଳେ ନାହିଁ, ସେଥିପାଇଁ ପଶ୍ଚାତାପ କର ନାହିଁ ଏବଂ ଯାହା ଆପଣଙ୍କ ପାଖରୁ ଚାଲିଯାଇଛି କିମ୍ବା ଅଲଗା ହୋଇଯାଇଛି, ସେଥିପାଇଁ ନିରାଶ ବି ହୁଅ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ସ୍ଥିର ଆତ୍ମା ଅଟେ। ମୁଁ ହିଁ ସମସ୍ତ ପ୍ରାଣୀଙ୍କର ଆଦି ଏବଂ ଅନ୍ତ। ସମୟ ସର୍ବଦା ସମାନ ରହିନଥାଏ। ଆଜି ଦୁଃଖ ଅଛି, କାଲି ସୁଖ ବି ଆସିବ। ସୁଖ ପରେ ଦୁଃଖ ଆସିବା ସ୍ୱାଭାବିକ ଅଟେ। ଆପଣଙ୍କୁ ସମ୍ପୂର୍ଣ୍ଣ ଧୈର୍ଯ୍ୟ ଏବଂ ଭଗବାନଙ୍କ ଉପରେ ବିଶ୍ୱାସର ସହିତ ନିଜର ଜୀବନକୁ ନିର୍ବାହ କରିବା ଉଚିତ। ଲୋକମାନେ ସଦାବେଳେ ସତ୍ୟ କହିବାକୁ ଲୁଚିଥାନ୍ତି କିମ୍ବା ଡରିଥାନ୍ତି, କିନ୍ତୁ ସତ୍ୟ କେବେ ଲୁଚି ପାରିବ ନାହିଁ ଏବଂ ନା କେବେ ଶେଷ ହୋଇପାରିବ। ଆମେ ଯେତେ ଲୁଚାଇଲେ ବି ଦିନେ ନା ଦିନେ ସତ୍ୟ ବାହାରକୁ ଆସିଯିବ। ସେଥିପାଇଁ ଯେଉଁ କଥା ସତ୍ୟ ଉପରେ ଆଧାରିତ, ତାକୁ କହିବାକୁ କିମ୍ବା ମାନିବାକୁ କେବେ ବି ଡରିବା ଉଚିତ ନୁହେଁ। ମନୁଷ୍ୟ ନିଜର ଶରୀରକୁ ସୁନ୍ଦର ବନେଇବା ପାଇଁ ଲାଗିଥାଏ, କିନ୍ତୁ ଆତ୍ମାର ସୁନ୍ଦରତା ଶରୀରର ସୁନ୍ଦରତାଠୁ ବହୁତ ଅଧିକ ମହତ୍ୱପୂର୍ଣ୍ଣ ଅଟେ। ଶରୀର ତ ନଶ୍ୱର ଅଟେ, ମାଟିରେ ତିଆରି ଏବଂ ମାଟିରେ ହିଁ ମିଶି ଯାଇଥାଏ, କିନ୍ତୁ ଆତ୍ମା ଅମର ଅଟେ। ସେଥିପାଇଁ ଆତ୍ମାର ସୁନ୍ଦରତା ଉପରେ ଧ୍ୟାନ ଦିଅ। ଆତ୍ମାର ସୁନ୍ଦରତା ସ୍ୱୟଂକୁ ଭଗବାନଙ୍କ ଭିତରେ ଲୀନ କରିବା ଦ୍ୱାରା ମିଳିଥାଏ। ଯାହା ହୋଇଥାଏ ଭଲ ପାଇଁ ହୋଇଥାଏ। କେବେ କେବେ ବିପରୀତ ପରିସ୍ଥିତି ଆମର ବର୍ତ୍ତମାନର ସ୍ଥିତିକୁ ଭଲ କରିବା ପାଇଁ ଆସିଥାଏ। ମନ ଚଞ୍ଚଳ ଅଟେ, ସେ ଏପଟ ସେପଟ ହୋଇଯାଇଥାଏ ଏବଂ କୌଣସି ବି କାର୍ଯ୍ୟରେ ଏକାଗ୍ରତା ଆଣିବା ପାଇଁ ଏହି ମନ ବାଧକ ସାଜିଥାଏ। କିନ୍ତୁ ଯଦି ଏହି ମନ ବ୍ୟକ୍ତିର ଆୟତରେ ରହିଥାଏ, ତାହେଲେ ଏହି ମନଠୁ ଭଲ ମିତ୍ର ଆଉ କେହି ହେବ ନାହିଁ। ସେଥିପାଇଁ ମନରେ ଏକାଗ୍ରତା ଆଣିବା ଜରୁରୀ ଅଟେ ଏବଂ ମନରେ ଏକାଗ୍ରତା ଆଣିବା ପାଇଁ ଖାଲି କିଛି ମାତ୍ରାରେ ପ୍ରୟାସ ଏବଂ ଅଭ୍ୟାସର ଦରକାର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମୋ ପାଇଁ ନା କେହି ଘୃଣିତ ଅଟେ ଏବଂ ନା କେହି ମୋର ପ୍ରିୟ, ନା କେହି ନିର୍ଦ୍ଧନ ଅଟେ ଏବଂ ନା କେହି ଧନୀ। ଖାଲି ଯିଏ ଭକ୍ତିଭାବ ସହିତ ମୋତେ ମନେ ପକାଇବ, ମୁଁ ତାର ଏବଂ ସେ ମୋର ହେଇଯିବ। ଯେତେବେଳେ ବି ତୁମେ କୌଣସି ଖରାପ କାର୍ଯ୍ୟ କରୁଛ ବା ଭଲ କାର୍ଯ୍ୟ କରୁଛ, ତୁମକୁ ଲାଗିଥାଏ କି କେହି ଦେଖୁନାହାନ୍ତି, କିନ୍ତୁ ଆପଣ ଏହା କାହିଁକି ଭୁଲି ଯାଇଥାନ୍ତି କି ଆପଣ ଯାହା କିଛି ବି କରୁଛନ୍ତି, ଭଗବାନଙ୍କ ଦୃଷ୍ଟି ସର୍ବଦା ଆପଣଙ୍କ ଉପରେ ହିଁ ରହିଥାଏ। ସେଥିପାଇଁ ଆପଣ ଏହା ଭାବନ୍ତୁ ନାହିଁ କି ଆପଣ ଏକୁଟିଆ ଅଛନ୍ତି। ଭଗବାନ ସର୍ବଦା ଆପଣଙ୍କ ସହିତ ଅଛନ୍ତି ଏବଂ କହିଛନ୍ତି, ମନରେ ହାରିଥିବା ଲୋକମାନେ ପରାଜିତ ହୁଅନ୍ତି ଏବଂ ମନରେ ବିଜେତା ହିଁ ବିଜୟୀ ହୁଅନ୍ତି। ଅର୍ଥାତ୍ ଯେଉଁ ପ୍ରକାର ସକାରାତ୍ମକ ବିଚାରରୁ ସଫଳତା ମିଳିଥାଏ, ସେହିଭଳି ଭାବରେ ନକାରାତ୍ମକ ବିଚାର ଅସଫଳତାର ମାର୍ଗରେ ଚାଲିବାକୁ ଅଗ୍ରସର କରିଥାଏ। କାହିଁକି ନା ଯେଉଁଭଳି ଆମେ ଚିନ୍ତା କରିଥାଉ, ସେମିତି ହିଁ ହୋଇଥାଉ ଏବଂ ନିଜର ବିଚାରର ମାଧ୍ୟମରେ ହିଁ ଆମକୁ ନକାରାତ୍ମକ ପରିଣାମ ମିଳିଥାଏ। ସେଥିପାଇଁ ନିଜର ବିଚାରକୁ ସର୍ବଦା ସକାରାତ୍ମକ ରଖନ୍ତୁ। ମନୁଷ୍ୟ ହିଁ ଏକ ଏମିତି ପ୍ରାଣୀ ଅଟେ ଯିଏ କର୍ମ କରିଥାଏ। ସେଥିପାଇଁ କର୍ମ କରିବା ପ୍ରତ୍ୟେକ ବ୍ୟକ୍ତିର ଧର୍ମ ଅଟେ।
ସେଥିପାଇଁ କର୍ମ କରିବା ବ୍ୟକ୍ତିକୁ ହିଁ କର୍ମବୀର କୁହାଯାଇଥାଏ। ସେଥିପାଇଁ କର୍ମ କର, ଖାଲି ବସି ରହିବାଠୁ ଏହା ଅତ୍ୟନ୍ତ ଭଲ ହୋଇଥାଏ। ଯେଉଁ ମନୁଷ୍ୟ ଅଜ୍ଞାନୀ ହୋଇଥାଏ, ସେ ମନରେ ଭୁଲ ଧାରଣା ପାଳିଥାଏ କି ମୁଁ ସବୁ କାର୍ଯ୍ୟ କରୁଛି, ମୋ ଦ୍ୱାରା କରାଯାଉଛି। ସେ ବ୍ୟକ୍ତିର ମନରେ ଏହିଭଳି ଅହଙ୍କାର ଘର କରି ଦେଇଥାଏ। କିନ୍ତୁ ଏହି ସୃଷ୍ଟିରେ ଯାହା ସବୁ ହୋଇଥାଏ, ସେ ସବୁ କିଛି ଭଗବାନଙ୍କ ଇଚ୍ଛାରେ ହିଁ ହୋଇଥାଏ। ଅଜ୍ଞାନତା କାରଣରୁ ବ୍ୟକ୍ତି ଭିତରେ ଯେତେବେଳେ ମୁଁର ଅହଙ୍କାର ଜନ୍ମ ନେଇଥାଏ, ସେତେବେଳେ ତାର ପତନ ଘଟିବା ନିଶ୍ଚିତ ଅଟେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ସେ କାହାର ବି ଭାଗ୍ୟ ନିର୍ମାଣ କରିନାହାନ୍ତି। ବ୍ୟକ୍ତି ନିଜେ ହିଁ ନିଜର ଭାଗ୍ୟ ଲେଖିଥାଏ। ଆପଣ ଯେମିତି ମଞ୍ଜି ପୋତିବେ, ସେମିତି ଫସଲ କାଟିବେ। ଠିକ୍ ସେହିପରି ଯେମିତି କର୍ମ କରିବ, ସେମିତି ପରିଣାମ ମିଳିବ। ଯଦି ବିଦ୍ୟାର୍ଥୀ ମନ ଲଗେଇ ପାଠ ପଢ଼ିବ, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ଭାଗ୍ୟ ସେତେବେଳେ ବଦଳିଥାଏ, ଯେତେବେଳେ ସେ ନିଜର କର୍ମ କରିବ। ଭ୍ରମ ଏବଂ ସନ୍ଦେହର ଉପରକୁ ଯାଇ ଯେତେବେଳେ ଭଗବାନଙ୍କୁ ପ୍ରେମ କରିବ। ମନୁଷ୍ୟକୁ ସର୍ବଦା ଖରାପ କର୍ମରୁ ବଞ୍ଚିକି ରହିବା ଉଚିତ। ଯଦି କେହି ଖରାପ କର୍ମ କରିଥାଏ, ତାହେଲେ ସେ କର୍ମର ଫଳ ତାକୁ ନିଜର ଜୀବନରେ ଭୋଗିବାକୁ ପଡ଼ିଥାଏ। ଯେଉଁ ପ୍ରକାରର ବାଛୁରୀ ଭିଡ଼ ଭିତରେ ବି ନିଜର ମାକୁ ଖୋଜି ନେଇଥାଏ, ଠିକ୍ ସେହିପରି କର୍ମର ଫଳ ଆପଣଙ୍କୁ ହଜାରର ଭିଡ଼ ଭିତରେ ବି ଖୋଜି ନେଇଥାଏ। ଈଶ୍ୱରଙ୍କର ବାସ କୋଣ ଅନୁକୋଣରେ ହୋଇଥାଏ। କୌଣସି ଜୀବକୁ କଷ୍ଟର ଅନୁଭବ ହେବା ଈଶ୍ୱରଙ୍କୁ କଷ୍ଟର ଅନୁଭବ କରାଇଥାଏ। ଅର୍ଥାତ୍ କୌଣସି ଜୀବକୁ କଷ୍ଟ ଦେଇ ଆପଣ ନିଜର ଈଶ୍ୱରଙ୍କୁ କେମିତି ଖୁସିରେ ଦେଖିପାରିବେ? ଯିଏ କୃଷ୍ଣ ଭକ୍ତ ହୋଇଥାଏ, ସେ ନିଜର ଭଗବାନଙ୍କୁ ଏମିତି ଦିନ ଦେଖେଇବାକୁ କେବେ ବି ଇଚ୍ଛା ରଖେ ନାହିଁ। ଯେତେବେଳେ ତାଙ୍କ ଭିତରେ କ୍ରୂର ଭାବନା ଆସିଯାଏ, ସେ ସ୍ୱୟଂ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରି ତାଙ୍କର ସେବା କରି ଜୀବନରେ ସଫଳତା ପ୍ରାପ୍ତି କରିବାକୁ ଚାହିଁଥାଏ। ଯେଉଁ ବ୍ୟକ୍ତି ସର୍ବଦା ହସ ଖୁସିରେ ରହିଥାଏ, ଯଦି ସେ ନିଜର ସ୍ୱଭାବରୁ ଭିନ୍ନ ହୋଇଯାଏ, ଅର୍ଥାତ୍ ଚୁପଚାପ ଏବଂ ଉଦାସ ରହିବାକୁ ଲାଗେ, ତାହେଲେ ବୁଝିଯାଅ କି ତାଙ୍କର ହୃଦୟରେ ଏକ କଷ୍ଟ ଅଛି ଏବଂ ସେହି କଷ୍ଟ ତାଙ୍କୁ ଦୁର୍ବଳ କରିଦେଉଛି। ଯେଉଁ ବ୍ୟକ୍ତିଙ୍କ ପାଖରେ ସମ୍ପୂର୍ଣ୍ଣ ଧନ ଦୌଲତ, ଐଶ୍ୱର୍ଯ୍ୟ, ବୈଭବ ସବୁକିଛି ଅଛି, କିନ୍ତୁ ସେ ସେଥିରେ ସନ୍ତୁଷ୍ଟ ନାହାନ୍ତି, ସେହି ଧନ ଦୌଲତର କୌଣସି ମୂଲ୍ୟ ନାହିଁ। କାହିଁକି ନା ସେ ବ୍ୟକ୍ତି ସର୍ବଦା ଅସନ୍ତୁଷ୍ଟ ରହିଥାଏ। ଯେଉଁ ବ୍ୟକ୍ତି ଅହଙ୍କାରରେ ଭରି ହୋଇ ରହିଥାଏ, ସେ ପଥର ଭଳି ହୋଇଯାଆନ୍ତି, ଯିଏ ଭାରି ହେବା ପରେ ବି ପାଣିରେ ବୁଡ଼ିଯାଇ ନିଜର ଅସ୍ତିତ୍ୱକୁ ହଜାଇ ଦେଇଥାଏ। ଯଦି କୌଣସି ଲକ୍ଷ୍ୟ, ଖୁସି ବା ସଫଳତା ପ୍ରାପ୍ତିରେ ଲମ୍ବା ସମୟ ଲାଗିଥାଏ, ପ୍ରତୀକ୍ଷାର ସମୟ ଅଧିକ ହୋଇଥାଏ, ଏମିତି ହୋଇପାରେ କି ଆପଣଙ୍କୁ ଅପେକ୍ଷାରୁ ଅଧିକ ମିଳିବାକୁ ଅଛି। ଯେଉଁ ଲୋକମାନେ ନିଜର ଜୀବନକୁ ଭବିଷ୍ୟତ ଏବଂ ଅତୀତର ଭରସାରେ ଛାଡ଼ି ଦେଇଥାନ୍ତି, ସେମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ସାବଧାନ କରିଛନ୍ତି କି ଜୀବନର ଅର୍ଥ ନା ଅତୀତ ଅଟେ ନା ଭବିଷ୍ୟତ। ଜୀବନ କେବଳ ଏବଂ କେବଳ ବର୍ତ୍ତମାନ ଅଟେ। ସେଥିପାଇଁ ବର୍ତ୍ତମାନରେ ନିଜ ଜୀବନକୁ ଆନନ୍ଦପୂର୍ବକ ନିର୍ବାହନ କର। ନିସ୍ୱାର୍ଥ କର୍ମ କରିଚାଲ। ନିଜର ଜୀବନରେ ଯାହା ବିଧାତାଙ୍କ ଲେଖନୀରେ ହୋଇଥାଏ, ତାହାର ଫଳ ଆମକୁ ମିଳିଥାଏ। ବିଧିର ବିଧାନକୁ ସ୍ୱୟଂ ଈଶ୍ୱର ବି ବଦଳାଇ ପାରିବେ ନାହିଁ। ଯେଉଁ ବ୍ୟକ୍ତିଙ୍କ ପାଖରେ ଆପଣଙ୍କ ପାଇଁ ମାନ, ସମ୍ମାନ ଏବଂ ମୂଲ୍ୟ ରହିନଥାଏ, ତାଙ୍କ ସହିତ ରହିବା ବ୍ୟର୍ଥ ଅଟେ। ସେ ସର୍ବଦା ଆପଣଙ୍କ ପାଇଁ ଶତ୍ରୁତାର ଭାବ ରଖିଥାନ୍ତି। ଏମିତି ବ୍ୟକ୍ତିଙ୍କ ସହିତ ରହିବାଠୁ ଭଲ ହେଉଛି କି ନିଜେ ଏକୁଟିଆ ରୁହ। ଏହି ଜୀବନରେ ଅଧିକ ସିଧା ସରଳ ହେବା ବି ଅନୁଚିତ ଅଟେ। ଯିଏ ସରଳ ଏବଂ ସିଧା ସ୍ୱଭାବର ହୋଇଥାଏ, ଲୋକ ତାଙ୍କର ସର୍ବଦା ଫାଇଦା ଉଠାଇଥାନ୍ତି।
ଉତ୍ତମ ଭାଗ୍ୟର ଲୋକ କିଛି ମାତ୍ରାରେ ଦୁଃଖ ପାଇବା ପରେ ଭଗବାନଙ୍କ ଉପରେ ଅଭିଯୋଗ କରିଥାନ୍ତି ଏବଂ ଦୁର୍ବଳ ଭାଗ୍ୟର ବ୍ୟକ୍ତି କିଛି ବି ଭଲ ହେବା ପରେ ଭଗବାନଙ୍କୁ ସ୍ମରଣ କରି ଧନ୍ୟବାଦ ଜଣାଇଥାନ୍ତି। ପ୍ରଭୁ ସର୍ବଦା ନିଜର ଭକ୍ତମାନଙ୍କର ପରୀକ୍ଷା ନେଇଥାନ୍ତି। ନିଜର କର୍ମ କରିଚାଲ ଏବଂ ବିଶ୍ୱାସ ରଖ ସେହି ଈଶ୍ୱରଙ୍କ ଉପରେ, ଯିଏ ଆପଣଙ୍କ କର୍ମର ପରୀକ୍ଷା କରିଥାନ୍ତି। ଏହି ପରୀକ୍ଷାରେ ଭକ୍ତଙ୍କୁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। କିଛି ଲୋକ ଏହାକୁ ନିଜର ଦୁଃଖ ମାନି ପଛ ଛଡ଼ାଇଥାନ୍ତି ଏବଂ ସେହି ଜାଗାରେ ସାଧୁ ସନ୍ନ୍ୟାସୀ ତଥା ପ୍ରଭୁ ଭକ୍ତ ଏହାକୁ ଈଶ୍ୱରଙ୍କ ଇଚ୍ଛା ମାନି ଏହାର ସାମ୍ନା କରିଥାନ୍ତି। ଯେଉଁ ଲୋକ କହିଥାନ୍ତି କି ନିଜର ଲୋକଙ୍କ ପାଖରେ ନଇଁବା ଖରାପ ନୁହେଁ, ତାଙ୍କୁ ଏହା ବି ଜାଣିବା ଉଚିତ କି ଯିଏ ପ୍ରକୃତରେ ନିଜର ହୋଇଥାନ୍ତି, ସେ କେବେ ବି ଆପଣଙ୍କୁ ନଇଁବାକୁ ଦେବେ ନାହିଁ। ଦିବ୍ୟତା କେବଳ ଶକ୍ତିଶାଳୀ ହେବା ଦ୍ୱାରା ହୋଇନଥାଏ, ବରଂ ବାସ୍ତବିକ ଦିବ୍ୟତା ଅନ୍ୟର ଶକ୍ତି ଜାଗ୍ରତ କରିବାରେ ହିଁ ହୋଇଥାଏ। ଯଦି ଲୋକ ଆପଣଙ୍କର ନିନ୍ଦା କରୁଛନ୍ତି, ତାହେଲେ ଚିନ୍ତା କର ନାହିଁ, କାହିଁକି ନା ସେ ଲୋକ ଆପଣଙ୍କୁ ମହତ୍ଵ ଦେବା ପାଇଁ ଆଉ କୌଣସି ଉପାୟ ଜାଣିନାହାନ୍ତି। ସମସ୍ତଙ୍କ ସହିତ ଏମିତି ବ୍ୟବହାର କର କି କେହି ଆପଣଙ୍କ ବିଷୟରେ ଖରାପ କହିଲେ ବି ତାଙ୍କୁ କେହି ବିଶ୍ୱାସ କରିବେ ନାହିଁ। ଯଦି ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଜାଣି ନେଇଥାଏ, ତାଙ୍କୁ ଜୀବନରେ କୌଣସି ବି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ସ୍ୱାର୍ଥ ସଂସାରର ଏକ ଏମିତି କୂଅ, ଯେଉଁଥିରେ ପଡ଼ିଗଲେ ବାହାରିବା ବଡ଼ କଠିନ ହୋଇଥାଏ। ଯାହାକୁ ଭଗବାନଙ୍କ କୃପା ଉପରେ ଭରସା ରହିଥାଏ ଏବଂ ତାଙ୍କର ନ୍ୟାୟ ଉପରେ ବିଶ୍ୱାସ ଥାଏ, ସେହି ବ୍ୟକ୍ତିଙ୍କୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ଜୀବନରେ ସବୁକିଛି ଶେଷ ହେବା ଭଳି କିଛି ବି ନାହିଁ। ସଦାବେଳେ ଏକ ନୂଆ ଆରମ୍ଭ ଆମର ପ୍ରତୀକ୍ଷା କରିଥାଏ। ଆପଣ କେବେ ବି ଯଦି ସଫଳ ନ ହୋଇପାରିଲେ, ଶେଷରେ ନିଜର ଅତୀତକୁ ମନେ ପକାଇ ଚିନ୍ତା କରିଥାନ୍ତି। ତୁମେ ଯାହା ପାଇଁ ଶୋକ କରୁଛ, ସେ ତୁମର ଶୋକ କରିବାର ଯୋଗ୍ୟ ନୁହେଁ ଏବଂ ତାପରେ ବି ଜ୍ଞାନର କଥା କରିଥାଅ। ବୁଦ୍ଧିମାନ ବ୍ୟକ୍ତି ନା ଜୀବିତ ନା ମୃତ ବ୍ୟକ୍ତି ପାଇଁ ଶୋକ କରିଥାଏ। ଜୀବନର ଦୁଇ ପଦ କଥା ନିଜ ଭିତରେ ସାଇତିକି ରଖିଦିଅନ୍ତୁ, ସର୍ବଦା ଲାଭରେ ରହିବେ। ଚୁପ୍ ରହିବା ଏହାଠୁ ବଡ଼ କୌଣସି ଉତ୍ତର ନାହିଁ ଏବଂ କ୍ଷମା କରିବା ଠାରୁ ବଡ଼ କୌଣସି ପ୍ରତିଶୋଧ ନାହିଁ। କାହାକୁ ନିଜର ପସନ୍ଦ ବନେଇବା କୌଣସି ବଡ଼ କଥା ନୁହେଁ, କିନ୍ତୁ କାହାର ପସନ୍ଦ ହୋଇଯିବା ବହୁତ ବଡ଼ କଥା ଅଟେ। ଯଦି ଆମର ନିୟମ ଏବଂ ଲକ୍ଷ୍ୟ ଠିକ୍ ଅଛି, ତାହେଲେ କୌଣସି ନା କୌଣସି ରୂପରେ ଭଗବାନ ବି ଆମର ସହାୟତା କରିଥାନ୍ତି। ଜୀବନରେ ପଛେ ଆପଣ ଯେତେ ଭଲ ବହି ପଢ଼ି ନିଅନ୍ତୁ, ଆପଣ କେତେ ବି ଭଲ ଶବ୍ଦ ଶୁଣି ନିଅନ୍ତୁ, କିନ୍ତୁ ଯେତେବେଳେ ଯାଏ ଆପଣ ସେସବୁକୁ ନିଜ ଜୀବନରେ ଆପଣାଇ ନାହାନ୍ତି, ସେତେବେଳେ ଯାଏ ତାର କୌଣସି ମୂଲ୍ୟ ନାହିଁ। ମୁହଁରେ କ୍ଷମା କରିଦେବାରେ କାହାକୁ ସମୟ ଲାଗେ ନାହିଁ, କିନ୍ତୁ ହୃଦୟରୁ କ୍ଷମା କରିବାରେ ସାରା ଜୀବନ ବିତି ଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ହେ ଅର୍ଜୁନ, ଯଦି ତୁମେ ନିଜର କଲ୍ୟାଣ ଚାହୁଁଛ, ତାହେଲେ ସମସ୍ତ ଉପଦେଶ ଏବଂ ସବୁ ଧର୍ମକୁ ଛାଡ଼ି ମୋର ଶରଣକୁ ଆସିଯାଅ। ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି।